ॐ ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ମାର୍ଶାଘାଇର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଏ ଅଧମର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବଜୀଉ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ନିବେଦନ କରି ମା ଭଗବତୀ କୃପାମୟୀ ସରସ୍ୱତୀ ଏବଂ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀମାନେ, ମୋର ସହପାଠୀ, ସହପାଠୀ ନହେଲେ ବି ମୋଠୁ ବୟସରେ ବଡ଼, ବୟସରେ ସାନ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି। ମୁଁ ମଧ୍ୟ ଏଇ ଶିଶୁ ମନ୍ଦିର ପରିବାରର ଏକ ଛାତ୍ର। ଇଏ ତ ତମେମାନେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ମାର୍ଶାଘାଇରେ ପଢୁଛ, ଆମେ ଏଇ ସ୍କୁଲରେ ନ ପଢିଲେ ବି ଆମର ବି ଏହି ପରିବାରରେ ଆମେ ପଢୁଛୁ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଭୁବନେଶ୍ୱର ଭୀମଟାଙ୍ଗୀ। ଦୀର୍ଘ 7-8 ବର୍ଷ ଧରି ଆମେ ଶିଶୁ ମନ୍ଦିର ପରମ୍ପରାରେ ଚଳି ଆସିଲୁଣି। ମାନେ ବୋଧ ଶ୍ରେଣୀଠୁ ଆସିକି ହେଲାଣି ଅଷ୍ଟମ ଶ୍ରେଣୀ, ବୋଧଠୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଯୋଉଠି ଆମେ ଯାଇଛୁ ଶିଶୁ ମନ୍ଦିର। ଯେପରିକି ଆମ ଜୀବନ କାଳ ଭିତରେ ଆମେ 3ଟି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ପଢିଛୁ ଜୀବନ କାଳ ଭିତରେ। ପ୍ରଥମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର କେନ୍ଦୁଝର ବଣିଆପାଟ କେଉଁଝରରେ ପ୍ରଥମ। ଦ୍ୱିତୀୟ ହେଉଛି କେନ୍ଦୁଝର ଗଡ଼ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର। ତୃତୀୟ ହେଉଛି ଏବେ ଭୁବନେଶ୍ୱରରେ ଯେବେଠୁ ଆସି ଆମେ ରହିଛୁ ବା ଆମର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ପ୍ରବଚନ ଚାଲିଛି, ସେବେଠୁ ଭୁବନେଶ୍ୱର ଭୀମଟାଙ୍ଗୀରେ ଯୋଉ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ଆମେ ସେଇ ସ୍କୁଲରେ ପଢୁଛୁ, ସେଇ ବିଦ୍ୟାଳୟରେ ଆମେ ଅଧ୍ୟୟନରତ ଅଛୁ। ତେଣୁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ତମେମାନେ ଆମ ଶିକ୍ଷାର କେମିତି ଉନ୍ନତ ହବ? ଆମ ଶିକ୍ଷା ବର୍ତ୍ତମାନ କୋଉ ଶିକ୍ଷା? ଆମ ଶିକ୍ଷା କାହାର ଗୌରବ ଅର୍ଜନ କରୁଛି ବର୍ତ୍ତମାନ? ମୁଖସ୍ଥୀକରଣର।
ସାହିତ୍ୟ ବହିରେ ଆପଣମାନଙ୍କୁ ଲେଖା ହେଇଛି ମୁଖସ୍ଥୀକରଣର। ଆମ ଶିକ୍ଷା ବର୍ତ୍ତମାନ କୋଉ ଶିକ୍ଷା ନା ପୁସ୍ତକ କୈନ୍ଦ୍ରିକ ଶିକ୍ଷା। ପୁସ୍ତକରେ ଯାହା ଲେଖା ହେଇଛି, ବହିରେ ଯାହା ଲେଖା ହେଇଛି, ଆମେ ତାକୁ ପଢୁଛେ, ତାକୁ ଯାଇକି ଦେଖିକି ପରୀକ୍ଷା ଦଉଛେ। ଆଉ ଆମ ଶିକ୍ଷା କାହାର ଗୌରବ ଅର୍ଜନ କରିଛି ନା ମୁଖସ୍ଥୀକରଣର ଗୌରବ ଅର୍ଜନ କରିଛି। ମୁଖସ୍ଥ କଲେ, ଘୋଷିଲେ, ତାକୁ ଯାଇକି ପରୀକ୍ଷାରେ ଲେଖିଲେ। କିନ୍ତୁ ସରସ୍ଵତୀ ଶିଶୁ ମନ୍ଦିର ଭିନ୍ନ। ତା କଣ ପାଇଁ? ଏଠି ସଂସ୍କାର ପ୍ରଥମତଃ, ମୂଳତଃ ହଉଛି ଏଠି ସଂସ୍କାର। ଆଉ ଆପଣ ଯୋଉ ଜାଗାକୁ ଯିବେ, ଏଠି ପ୍ରଥମେ ଆସିବେ ଯାହାହେଲେ ଗୋଟେ ଆଧ୍ୟାତ୍ମିକ ପରିବେଶ। ପ୍ରଥମେ ଆଗେ ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହବ। ପ୍ରାର୍ଥନା ଅଧଘଣ୍ଟେ 45 ମିନିଟ ସମୟ ପର୍ଯ୍ୟନ୍ତ ପ୍ରଥମ କାଳାଂଶ ପ୍ରାର୍ଥନା। ତ ଏଇ ପ୍ରାର୍ଥନା ଦ୍ୱାରା ତ ଏଇ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିବେଶ ଏକ ଆଧ୍ୟାତ୍ମିକ ପରିବେଶ ହେଇପାରିଥାଏ। ପ୍ରାର୍ଥନା ଦ୍ୱାରା ଆସି ଆଗେ ଭଗବାନଙ୍କୁ ନିଜର ଆଜି ଦିନଟି କେମିତି ଶୁଭରେ ଶୁଭରେ ଚାଲିବ, ଆଜି ଦିନ କେମିତି ଭଲରେ ଚାଲିବ, ଆଜି ଯାହା କିଛି ପଢାଯିବ କେମିତି ତାହା ମୋ ମୁଣ୍ଡରେ ରହିଯିବ। ତେଣୁ ଏସବୁ ପାଇଁ ଆମେମାନେ ବହୁତ ପ୍ରୟାସ କରୁଛେ, ପ୍ରାର୍ଥନା କରୁଛେ ଭଗବାନଙ୍କ ପାଖରେ। ଏଠି ଗୁରୁଜୀ ଗୁରୁମା ମାନେ ପାଠ ସହିତ ଆମକୁ ଅନେକ ସଂସ୍କାରକୁ ପ୍ରଦାନ କରୁଛନ୍ତି। ତେଣୁ ସବୁଠୁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଏଇଥିପାଇଁ ଭିନ୍ନ। ପ୍ରାୟ ସବୁ ଆମେ ଶିଶୁ ମନ୍ଦିର ମାନଙ୍କରେ ଦେଖିଛୁ, ଲେଖା ହେଇଥାଏ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ତାଙ୍କର ଗେଟରେ ଲେଖା ହେଇଥିବ, ପଛପଟେ ଲେଖା ହେଇଥିବ ସା ବିଦ୍ୟା ଯା ବିମୁକ୍ତ। ଏଠି ଏଇଥିପାଇଁ ବିଦ୍ୟା ପ୍ରଦାନ କରାହଉଛି। ଏଇ ବିଦ୍ୟା ସେ ନିଜେ ମଧ୍ୟ ଏଇ ପାଠକୁ ତା କ୍ୟାରିୟର କରିପାରିବ କିମ୍ବା ପଢିକି ଚାକିରି କରିପାରିବ, ନିଜ ପରିବାର କୁଟୁମ୍ବକୁ ପୋଷି ପାରିବ। ତାର ଗୋଟେ ଉପାୟ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଦିଆହଉଛି। ଶିକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦ୍ୱିତୀୟ ବ୍ୟବସ୍ଥା ନିଜ ସଂସ୍କାର ଏବଂ ଆଧ୍ୟାତ୍ମିକ କଥା ମଧ୍ୟ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନେ ଜାଣୁଛନ୍ତି ଏବଂ ତାହା ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁ ଇଏ ତମମାନଙ୍କର ଭାଗ୍ୟ, ଭାରତ ବର୍ଷରେ, ଆର୍ଯ୍ୟବର୍ତ୍ତ ଭାରତ ବର୍ଷରେ ତମେ ଜନ୍ମ ନେଇ ଏକ ଆଧ୍ୟାତ୍ମିକ ବିଦ୍ୟାଳୟ ଏବଂ ଯାହାକି ବର୍ତ୍ତମାନ ସମୟରେ ଏଇଭଳି ଆଧ୍ୟାତ୍ମିକ ଗୁରୁକୁଲମ ଓଡ଼ିଶା ଭିତରେ ତ ଅନେକ ଅଛି, ଭାରତ ଭିତରେ ତ ଅନେକ ଅଛି, ଏପରିକି ଭାରତ ବାହାରେ ମଧ୍ୟ ଦେଖିବାକୁ ମିଳୁଛି ଗୁରୁକୁଲମ। ନେପାଳରେ ମଧ୍ୟ ଗୁରୁକୁଲମ ଅଛି। ନିଜ ଗୁରୁକୁଳକୁ ଯାଇ ଏଇ ବୟସର ପିଲାମାନେ ନିଜେ ରହିକି ପାଠ ପଢୁଛନ୍ତି। ଓଡ଼ିଶା ଭିତରେ ମଧ୍ୟ ଅନେକ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଅଛି। ଅନେକ ମାନେ ଆମେ ଆମ ଜାଣିବାରେ ଦୁଇଟି ଶିଶୁ ମନ୍ଦିର, ଯୋଉ ଶିଶୁ ମନ୍ଦିରରେ ପିଲାମାନେ ଗୁରୁଜୀ ମାନେ ସବୁ ରହୁଛନ୍ତି। ଗୋଟିଏ ନୀଳକଣ୍ଠ ନଗର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଆଉ ଗୋଟିଏ କଟକରେ ଗୋଟେ ଶିଶୁ ମନ୍ଦିର ଅଛନ୍ତି, ଯୋଉଥିରେ କି ଛୋଟ ପିଲାମାନେ ପିଲାମାନଙ୍କ ସହିତ ଗୁରୁଜୀ ମାନେ ଉଭୟ ସମସ୍ତେ ସେ ସ୍କୁଲରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ରହିକି ତାଙ୍କର ନୀତି ନିୟମରେ କାମ ଚାଲିଛି। ତେଣୁ ଗୋଟେ ନିଷ୍ଠା ଆଉ ନୀତି ଆଉ ନିୟମ ଆଉ ଅନୁଶାସନ ଭିତରେ ଯେହେତୁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ନୀତି ନିୟମ ଅନୁଶାସନ ଭିତରେ ଆସୁଛନ୍ତି ଆଉ ତାରି ମାଧ୍ୟମରେ ହିଁ କର୍ମତତ୍ପର ହେଉଛନ୍ତି, ତେଣୁ ଆମେ ସମସ୍ତଙ୍କଠୁ ଭିନ୍ନ ଏବଂ ଉନ୍ନତ ମାନର ଏବଂ ଅନ୍ୟତମ। ତେଣୁ ନିଜ ପାଇଁ ନିଜେ ମାଙ୍କ ପାଖରେ, ମା ସରସ୍ୱତୀଙ୍କ ପାଖରେ, ମା ଭାରତ ମାତାଙ୍କ ପାଖରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଆମେ ହେଉଛୁ ଗୋଟେ ପୁଷ୍ପ ସଦୃଶ, ଆମେ ହେଉଛୁ ଗୋଟିଏ ଫୁଲ ସଦୃଶ। ତେଣୁ ଏଇ ଗୁରୁଜୀ ଗୁରୁମା ମାନେ ଆସି ଏଇ ଫୁଲକୁ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦକୁ, ଭଗବାନଙ୍କର ଶ୍ରୀ ଶରଣକୁ ନେଉଛନ୍ତି ଗୁରୁଜୀ ଗୁରୁମା ମାନେ। ଆଜିକାଲି ତ ତାହା ଦେଖାଯାଉ ନାହିଁ, କିନ୍ତୁ ଆମେ ଅତୀତ କାଳର କଥା କହୁଛୁ। ଅତୀତ କାଳରେ ଏଇ ଗୋଟିଏ ଗୋଟିଏ ସୁନ୍ଦର ବଗିଚାର ପୁଷ୍ପକୁ ନେଇ ଗୁରୁଦେବ ନିଜେ କଣ କରୁଥିଲେ? ଭଗବାନଙ୍କର ଶରଣାଗତ, ଭଗବାନଙ୍କ ଶରଣାପନ୍ନ କରୁଥିଲେ। କିନ୍ତୁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ବର୍ତ୍ତମାନ ଗୁରୁଜୀ ଗୁରୁମା ମାନଙ୍କର ଏଇ ଯୋଉ ଚେତନା, ଏଇ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନଙ୍କୁ ନିଜ ପିଲା ବୋଲି ଭାବି ତାଙ୍କୁ ନିଜେ ଭଗବାନଙ୍କର ଶରଣାପନ୍ନ କରୁଛନ୍ତି ଏବଂ ପାଠ ସହିତ ଆଧାରଭୂତ ବିଷୟର ଜ୍ଞାନ, ସବୁ ଜ୍ଞାନ ପିଲାମାନେ ଅର୍ଜନ କରୁଛନ୍ତି। ଏଥି ନିମନ୍ତେ ଓଡ଼ିଶା ଭିତରେ, ଭାରତ ଭିତରେ ଯେତିକି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଅଛନ୍ତି, ସବୁ ଅନ୍ୟତମ। ତା ଭିତରୁ ଆମକୁ ଆଜି ଆନନ୍ଦ ଲାଗୁଛି। ଆମ ବିଦ୍ୟାଳୟରେ ବର୍ତ୍ତମାନ ଏଇ ସମୟଟା ହେଲା ଖେଳ ସମୟ, କ୍ରୀଡ଼ା ସମୟ। ତ ତମମାନଙ୍କର ପୂର୍ବରୁ ସରିଯାଇଛି କି ଆଗାମୀ ଦିନରେ ହବ ସେଟା ତ ଆମେ ଜାଣିନୁ, କିନ୍ତୁ ଆମ ବିଦ୍ୟାଳୟରେ ବର୍ତ୍ତମାନ ଦୈବ ଯୋଗ ଚାଲିଛି କ୍ରୀଡ଼ା ପ୍ରତିଯୋଗିତା, ଖେଳ ଚାଲିଛି। ତେଣୁ ଆମେ ଦେଖିଲୁ ଏ ମାର୍ଶାଘାଇରେ ହରିକଥା, ସତ୍ସଙ୍ଗ, ଭଗବାନଙ୍କର କଥା 3 ଦିନ ଧରି ଆୟୋଜନ ହେଇଛନ୍ତି। ଆଜି ଶେଷ ଦିନ, ତୃତୀୟ ଦିବସ ଆଜି। ଆଜି ପ୍ରବଚନ ସରିଲା ପରେ ପୁଣି କାଲିଠୁ ଭୁବନେଶ୍ୱରରେ। ତେଣୁ ଆମେ ଚିନ୍ତା କଲୁ, ଆଉ ଜଣେ ମାସ ଏଇ ଶିଶୁ ମନ୍ଦିର ଜଣେ ଗୁରୁଜୀ ମଧ୍ୟ ସବୁଦିନ ଯାଇ ମଞ୍ଚ ଉପରେ ମଞ୍ଚ ପରିଚାଳନା ଦାୟିତ୍ୱ ସେ ନେଉଛନ୍ତି, ସବୁଦିନ ମଞ୍ଚ ପରିଚାଳନା କରୁଛନ୍ତି। ସେ କହୁଥିଲେ ଆମେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଅଟୁ, ଏଇ ମାର୍ଶାଘାଇ ଶିଶୁ ମନ୍ଦିରର। ତେଣୁ ସେ ସବୁଦିନ ଯାଇକି ମଧ୍ୟ ମଞ୍ଚ ପରିଚାଳନାରେ ଯୋଗ ଦେଇ ମଞ୍ଚ ପରିଚାଳନା କରୁଛନ୍ତି, ଗୁରୁଜୀଙ୍କୁ ଦର୍ଶନ ହେଉଛି ଏବଂ ସମସ୍ତେ ବସି ଅତି ଆନନ୍ଦର ସହିତ ପ୍ରବଚନକୁ ଶୁଣିବା ହେଉଛନ୍ତି। କିନ୍ତୁ ସକାଳ ବେଳା ଯାହାକୁ ଆମେ ଆସି ଆପଣମାନଙ୍କୁ ଦେଖିଲୁ, ବାଳକ ଈଶ୍ୱରମାନଙ୍କୁ ଦର୍ଶନ କରି ଆମେ ଆନନ୍ଦ ଭାବ କଲୁ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଦ୍ୟାଳୟର ଗୁରୁଜୀ ଗୁରୁମାନଙ୍କୁ ପୁନର୍ବାର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛି। ଛୋଟ ଛୋଟ ପିଲାମାନଙ୍କୁ, ମୋଠୁ ବୟସରେ ଥିବା ବଡ଼ ଭାଇମାନଙ୍କୁ, ବଡ଼ ଭଉଣୀମାନଙ୍କୁ, କୁନି କୁନି ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ନେହ, ଶ୍ରଦ୍ଧା, ଭଲ ପାଇ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ।